ଏପଟେ ଯେଉଁ ସବୁ ଜିଲ୍ଲା ଉପରେ ବାତ୍ୟା ୟାସ୍ ସର୍ବାଧିକ ପ୍ରକୋପ ଦେଖାଇବ, ତା ଭିତରେ ରହିଛି କେନ୍ଦ୍ରାପଡ଼ା। ଏଠାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ଜୋରଦାର କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ମହାକାଳପଡ଼ା ଏବଂ ରାଜନଗର ବ୍ଲକର 64ଟି ଗାଁରୁ ପ୍ରାୟ 60,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ସେପରି ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ରଥ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ସରୋଜ, ସ୍ଥିତି କ'ଣ ରହିଛି ଏବଂ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଆମେ ପ୍ରଥମରୁ ଗୋଟେ
ପ୍ରସ୍ତୁତି କରିଛି। ଆଜି ସକାଳେ ଶୁଖିଲା ଖାଦ୍ୟ ପ୍ରତିଟି ଯୋଉ ଓସମ ଅଛି, ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉଠି ଲୋକମାନେ ରହୁଛନ୍ତି, ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ପାଖକୁ ପଠାଯାଇଛି ଏବଂ କିଭଳି ରିଲିଫ ଆସି ପହଞ୍ଚିବ, ପର ଷ୍ଟେଜରେ କିଭଳି ଆସି ପହଞ୍ଚିବ, ସେମାନେ ରନ୍ଧା ଖାଦ୍ୟ କିଭଳି ଦେବ। ବର୍ତ୍ତମାନ ଆମେ ଅଛୁ ରାଜନଗର ଅଞ୍ଚଳରେ। ଆପଣ ସିଧାସଳଖ ଜାଣିପାରୁଥିବେ ଯେ ପବନ ଏକ ପ୍ରକାର ହଠାତ୍ ପାଗ ବଦଳିଗଲା ଏବଂ ବର୍ଷା ତୁହାକୁ ତୁହା ହଉଛି ଏବଂ ପବନ ମଧ୍ୟ ଆରମ୍ଭ ହେଇଗଲାଣି। ସମୁଦ୍ର ପାଖରେ ଆମେ ଛିଡା କରିପାରୁନୁ, କାରଣ ସମୁଦ୍ର ସ୍ଥିତି ଆସ୍ତେ ଆସ୍ତେ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ତେଣୁ ସମୁଦ୍ର କୂଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ମୌସୁମୀ,
ବିଲକୁଲ, ପ୍ରସ୍ତୁତି କେମିତି ରହିଛି ଟିକେ ସରୋଜ ଜାଣିବା ପାଇଁ ଚାହିଁବୁ। ବାପା, ଆପଣଙ୍କ ପାଖରେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ବର୍ଷା ପବନ। ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସରକାରଙ୍କର ଯେଉଁ ଜିରୋ କ୍ୟାଜୁଆଲିଟିର ମୋଟିଭ ରହିଛି ତାକୁ ଦେଖିକିରି ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ସରୋଜ?
ଦେଖନ୍ତୁ, ଯେଉଁଭଳି ଭାବେ ସରକାର ନେଇଛନ୍ତି ଯେ ଜିରୋ କାଜୁଆଲିଟି, କିଭଳି ଜନଜୀବନ ନଷ୍ଟ ନ ହେବ ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲାପାଳ ସକାଳେ ଆଜି ରାଜନଗର ପେଣ୍ଠସ୍ଥଳକୁ ମଗରକନ୍ଦା କଥା କୁହନ୍ତୁ, ସାତଭାୟା କଥା କୁହନ୍ତୁ, ତିନି ଚାରି ଜାଗା ପରିଦର୍ଶନ କରିଥିଲେ ଏବଂ ଯୋଉମାନେ ମଗରକନ୍ଦା ଯୋଉ ଅଞ୍ଚଳ ଅଛି, ମଗରକନ୍ଦା ନଦୀ ସେପଟ ଅଞ୍ଚଳ ହୋଇଥିବାରୁ ସେମାନଙ୍କୁ କିଭଳି ଆଣିକିରି ସ୍ଥାନାନ୍ତରିତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳ ସେମାନଙ୍କୁ ରଖାଯାଇଛି, କିଭଳି ସେମାନଙ୍କ ପାଖରେ କେବଳ ମେଡିସିନ ପହଞ୍ଚି ପାରିବ। ଆଉ ଯୋଉମାନେ ସଂଗରୋଧର ଯୋଉମାନେ ଯେହେତୁ ଯୋଉ ସେମାନଙ୍କ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଲୋକମାନେ ବର୍ତ୍ତମାନ କଚ୍ଚା ଘର ଅଛନ୍ତି, ଆଉ ଗୋଟେ ଦୃଶ୍ୟ ମଧ୍ୟ ସକାଳେ ଆମେ ଦେଖିବାକୁ ପାଇଥିଲେ, ଯୋଉମାନେ କଚ୍ଚା ଘର ସେମାନେ ଘର ଆଜି ମରାମତି କରୁଛନ୍ତି, ସକାଳୁ ସକାଳୁ ମରାମତି କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି ଯେ ସେମାନେ କିଭଳି ଭାବେ ଉପରକୁ ଉଠିବେ ଏବଂ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ, କିଭଳି ଅସୁବିଧା ହେବନି ଏବଂ ଜିରୋ କାଜୁଆଲିଟି ଯୋଉ ଲକ୍ଷ୍ୟ ରହିଛି ତାହା ସରକାରଙ୍କର ଲକ୍ଷ୍ୟ ଠିକ ରହିବ, ସେଠୁ ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯଦି କହିବା ପୁରା ବ୍ୟାପକ ପ୍ରସ୍ତୁତ କରିଛି। ସ୍ଥାନୀୟ ବିଡିଓ କଥା କୁହନ୍ତୁ, ସ୍ଥାନୀୟ ତହସିଲଦାର କଥା କୁହନ୍ତୁ, ସ୍ଥାନୀୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କଥା କୁହନ୍ତୁ, ପ୍ରତ୍ୟେକଟି ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ କିଭଳି ଭାବେ ଧନ ଜୀବନ ନଷ୍ଟ ନ ହେବ ତା ଉପରେ ବ୍ୟାପକ ଦୃଷ୍ଟି ଦିଆଯାଇଛି।
ବିଲକୁଲ ସରୋଜ, ଆପଣ ବି ନିଜର ଯତ୍ନ ନିଅନ୍ତୁ, କାହିଁକିନା ବର୍ଷା ପବନ ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରତିଟି ଖବର ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା। ଆପଣମାନେ ରହିଛନ୍ତି ଗ୍ରାଉଣ୍ଡ ଲେଭେଲରେ ଏବଂ ସେଠାରୁ ଆମକୁ ତଥ୍ୟ ଦେଇ ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।